ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ପୁରା ବିଜି ସିଡ୍ୟୁଲ୍, ଯେହେତୁ ଦୋଳ ପର୍ବ ଚାଲିଛି, ତେଣୁ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ମଧ୍ୟ ଦୋଳ ପର୍ବ ପାଇଁ ଏବଂ ହୋଲି ପାଇଁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଅଭିନନ୍ଦନ। ଆମର ଏ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଭିନନ୍ଦନ କରାଯାଉଛି। ଆଉ ବହୁତ ସମୟ ବ୍ୟସ୍ତ ଭିତରେ ରହୁଥିବାରୁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ପାରୁନୁ, କିନ୍ତୁ ନିଶ୍ଚିତ ଆମେ ଆପଣଙ୍କ ପାଇଁ ଅପଡ଼େଟ୍ କଲେକ୍ସନ୍ କରୁଛୁ, ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ସଦା ପ୍ରୟାସରତ। ତେଣୁ ନିଶ୍ଚିତ ଆମେ ଆପଣଙ୍କ ପାଖ ପାଇଁ ମଧ୍ୟ ଆଜି ଗୋଟେ ଦୁଇଟା ଅପଡ଼େଟ୍ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କୁ କହିଥିଲି ମଧ୍ୟ। ସେ ଅପଡ଼େଟ୍ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଦୋଳ ପର୍ବ ଚାଲିଛି, ଘରେ ବି ଆମର ଠାକୁର ଅଛନ୍ତି, ସେ ବାବଦରେ ମଧ୍ୟ ଆପଣଙ୍କୁ ଟିକେ ଝଲକ ଦେଖିଦିଅନ୍ତୁ କେମିତି ଠାକୁର ବର୍ତ୍ତମାନ ଦୋଳ ଯାତ୍ରାକୁ ଯାଉଛନ୍ତି ବିମାନରେ ବସିକରି ମିଳନ ପାଇଁ। ତେଣୁ ବର୍ତ୍ତମାନ ଆପଣଙ୍କର ଯେଉଁ ଅପଡ଼େଟ୍ ଅଛି, ଆଗକୁ ଦୁଇଟା ତିନିଟା ଅପଡ଼େଟ୍, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ନିହାତି ଭଲ ଅପଡ଼େଟ୍ ଅଛି। ଆପଣ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ମଧ୍ୟ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଏବଂ ଏକତ୍ରିତ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। କିଛି ନା କିଛି ଡିସିସନ୍ ଆଗକୁ ଯେତେବେଳେ ଆମ ସପକ୍ଷରେ ଆସିବ ବା ଆମେ କିଛି କରିବାକୁ ଚାହିଁବା, କରିପାରିବା। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ପାଇଁ, ନିହାତି ଗୁରୁତ୍ୱ ଦିଅନ୍ତୁ ଏ କଥାକୁ। ବର୍ତ୍ତମାନର ଯେଉଁ ଅପଡ଼େଟ୍ ଅଛି ଆପଣମାନଙ୍କ ପାଇଁ, ପ୍ରଥମ କଥା ହେଉଛି ପୋର୍ଟାଲ ବିଷୟରେ କହିବି। ପୋର୍ଟାଲ ଟୋଟାଲ କାମ କରୁନାହିଁ, ମେନ୍ ପୋର୍ଟାଲ କିଛି କରୁନି, କେବଳ ରିସବମିଟ୍ କରୁଛି। ଆଗରୁ ବି କହିଥିଲି ପୂର୍ବ ଭିଡ଼ିଓରେ, ବର୍ତ୍ତମାନ ସେଇ ପ୍ରକାର ସ୍ଥିତିରେ ଚାଲିଛି। ଏବଂ ଦୋଳ ପର୍ବର ସମ୍ୟକ ଟିକେ ଆମ ଘରେ ଠାକୁର କେମିତି ବାହାରୁଛନ୍ତି, ଟିକେ ଆପଣ ଖାଲି ଝଲକ ଦେଖିଦିଅନ୍ତୁ। ତାପରେ ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି, ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ବର୍ତ୍ତମାନ ଦେଖୁଥିଲେ ଦୋଳ ପର୍ବ ଚାଲିଛି। ଆମେ ଠାକୁରଙ୍କ ପାଖରେ ନିଶ୍ଚିତ ନିବେଦନ କରିବା ଏବଂ ତାଙ୍କ ଶରଣାଗତ ହେବା, କେମିତି ସମସ୍ୟା ଦୂର ହୋଇଯାଉ, ସମସ୍ତେ ତାଙ୍କର ଯେଉଁ କଷ୍ଟ ଉପାର୍ଜିତ ଟଙ୍କା ସେମାନେ ପାଇପାରନ୍ତୁ ଏବଂ ତାଙ୍କର ଯେଉଁ କାମ ଲଗେଇବା କଥା ସେମାନେ କାମରେ ଲଗେଇ ପାରିବେ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଜି ଆପଣମାନଙ୍କ ପାଇଁ। କେମିତି ଭଗବାନ ଟିକେ କୃପା କରନ୍ତୁ, ଦୟା କରନ୍ତୁ, ଗରିବ ଜନସାଧାରଣ ବହୁ କଷ୍ଟରେ ଅଛନ୍ତି, ସେ ମୁକ୍ତି ପାଇଯାଆନ୍ତୁ। ତେବେ ସେ ଯାହା ହଉ, ଭଗବାନଙ୍କ ଉପରେ ନିଶ୍ଚିତ ଆମେ ଭରସା ରଖିବା, ନିଶ୍ଚିତ ଭଲ ହେବ। ପାଖ ଏ ଆସିଲାଣି, ତାର ପାଖେଇ ଆସିଲାଣି ସମସ୍ୟା। ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟା ଅଛି ବର୍ତ୍ତମାନ ଦେଖନ୍ତୁ, ସେଇଟା ସବୁଠୁ ବଡ଼ ଅପଡ଼େଟ୍। ବର୍ତ୍ତମାନ ଏପ୍ରିଲ ମାସରେ ଯେଉଁ 16 ତାରିଖରେ, ଆପଣ ଜାଣିଛନ୍ତି ନିଶ୍ଚିତ 16 ଭିତରେ ବା 16 ତାରିଖରେ ଗୋଟେ ହିୟରିଂ ଅଛି ଯେଉଁ ପିଆଇଏଲ୍ର, ଏବଂ ଆଉ ଗୋଟେ ନୂଆ ପିଆଇଏଲ୍ ଦାଖଲ ହେବାକୁ ଯାଉଛି। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ, ବର୍ତ୍ତମାନ ସମସ୍ତଙ୍କ ପାଇଁ। ତେଣୁ ପ୍ରଥମ କଥା, ଯେଉଁ ପିଆଇଏଲ୍ଟା ଦାଖଲ ହେଇଛି ତା ଦେହରେ ସବୁ କେସ୍ ଇନକ୍ଲୁଡ଼ିଂ କରାଯାଇଛି। ଆମର ପୂର୍ବ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ। ସେଇଟା ନିଶ୍ଚିତ ଇମ୍ପୋର୍ଟାଣ୍ଟ ରହିବ ଏବଂ ସରକାର କ'ଣ କରିବେ ପୋର୍ଟାଲ ମନ୍ଥର ଗତି ପାଇଁ, ତା ବହୁତ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଆମକୁ ସାହାଯ୍ୟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଆମ ପକ୍ଷରେ ଯିବ ବୋଲି ଆମେ ଆଶା କରୁଛୁ। ଲୋକମାନେ ପଇସା ପାଇବା ପାଇଁ, ଲୋକମାନେ ପଇସା ପାଉଛନ୍ତି, କିନ୍ତୁ ସମସ୍ତେ ସେ ବାଟରେ ଯାଇପାରୁନାହାନ୍ତି। ସେଇ ପୋର୍ଟାଲ ମାଧ୍ୟମରେ ଯେଉଁ 10 10 ହଜାର।
ମିଳୁଛି ଏବଂ ସମସ୍ତଙ୍କୁ ମିଳୁନି। ବହୁତ ଅସୁବିଧା, ବହୁତ ଦୁଃଖରେ ଅଛନ୍ତି। ଯଦି ସରକାର ଏକଥା ଦେଖୁଛନ୍ତି, ଭଗବାନଙ୍କ ଯଦି ଆମ କଷ୍ଟ ଲାଘବ କରିବାକୁ ଚାହୁଁଛନ୍ତି, ଦୟାକରି ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। କେବଳ ସେ ହିଁ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଏଇ ଯେଉଁ ମୁଣ୍ଡରେ ଦୁର୍ବୁଦ୍ଧି ଯେଉଁ ଲୋକମାନଙ୍କର ପଶିଛି, ଯେଉଁମାନେ ଆମକୁ ହଇରାଣ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସମସ୍ତଙ୍କର ଏ ଯେଉଁ ସମସ୍ୟାଟାକୁ ବଢ଼େଇ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ମୁଣ୍ଡରେ ପଶି ଭଗବାନ କେମିତି ଏ ସମସ୍ୟାକୁ କମ୍ କରିଦିଅନ୍ତୁ। 16 ତାରିଖ ଯେହେତୁ ଡେଟ୍ ଅଛି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଡେଟ୍ ଅଛି, କିଛି ନା କିଛି ନିର୍ଣ୍ଣାୟକ ସ୍ଥିତି ମଧ୍ୟ ପହଞ୍ଚିପାରେ ଆପଣମାନଙ୍କ ପାଇଁ। ତେଣୁ ଏଇଟା ବହୁତ ବଡ଼ ଶୁଭ ଅବସର। ଦ୍ୱିତୀୟ କଥା ରହୁଛି, ଆଉ ଗୋଟେ PIL ଯେଉଁ ଦାଖଲ ହେବାକୁ ଯାଉଛି। ତେଣୁ ଦେଶରେ ବର୍ତ୍ତମାନ ଜାଗ୍ରତ ଜମାକର୍ତ୍ତାମାନେ ବହୁତ ଜାଗ୍ରତ ଅଛନ୍ତି ଏବଂ PIL ମଧ୍ୟ ଦାଖଲ ହେଉଛି ଏବଂ ସମସ୍ତେ ୟାକୁ କରିପାରିବେ ନାହିଁ, କାହିଁକିନା ବହୁତ ପଇସା ଖର୍ଚ୍ଚ ହେଉଛି ଗୋଟେ କେସ୍ କରିବା ପାଇଁ। ତେଣୁ ସବୁ ଲୋକ ଆ ଦେହରେ କରିପାରିବେ ନାହିଁ, କିନ୍ତୁ କିଛି ଲୋକ ଆ ଦେହରେ ସପୋର୍ଟ କରୁଛନ୍ତି। ଆପଣମାନେ ଚାହିଁଲେ ମିଶିକିରି ମଧ୍ୟ ତା ସହିତ ଆପଣଙ୍କ ନାଁ ସଂଯୋଗ କରିକିରି ଆପଣ ମଧ୍ୟ PILରେ ଅନ୍ତର୍ଭୁକ୍ତ ହେଇପାରିବେ। କିନ୍ତୁ PIL ଗୋଟେ ଏମିତି ଜିନିଷ, ଯେତେବେଳେ ହେବ ସାଧାରଣ ଲୋକମାନଙ୍କର କଥା, ସମସ୍ତଙ୍କ କଥା ମଧ୍ୟ ଶୁଣାଯିବ, ସମସ୍ତଙ୍କ କଥା ମଧ୍ୟ ତା ଦେହରେ ସମସ୍ତଙ୍କ ସ୍ୱାର୍ଥ ରକ୍ଷା ହେଇପାରିବ, କିଛି ଅସୁବିଧା ନାହିଁ। ଏଇଟା ବହୁତ ବଡ଼ ଅପଡେଟ୍, ବହୁତ ବଡ଼ ଭଲ ଖବର ମଧ୍ୟ। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବହୁତ ବଡ଼ ବଡ଼ ଡିସିସନ୍ ସବୁ ନିଆଯାଉଛି, କିନ୍ତୁ କମ୍ପାନୀ ବିରୁଦ୍ଧରେ କାହିଁକି ନିଆଯାଉ ନାହିଁ? ତା ମାତ୍ର ଅର୍ଥ ଏଇଆ, ଦେଖୁଛନ୍ତି ବହୁତ ବଡ଼ ବଡ଼ ରାଜନୈତିକ ଦୃଷ୍ଟିକୋଣରୁ ଦେଖନ୍ତୁ, ବହୁତ ବଡ଼ ବଡ଼ ନ୍ୟୁଜ୍ ବର୍ତ୍ତମାନ ଦେଖାଯାଉଛି, କିନ୍ତୁ ତାଙ୍କ ଖବର କିଛି ଆସୁନାହିଁ। ଅର୍ଥାତ୍ କମ୍ପାନୀ ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯାଉ ନାହିଁ କାହିଁ ବୋଲି ସରକାର ତରଫରୁ ଆପଣମାନଙ୍କର ପ୍ରଶ୍ନ ଅଛି। ତା ସତ କଥା ଏହା ହେଉଛି, ତେଣୁ କମ୍ପାନୀ ଏବେ ବି ଷ୍ଟାଣ୍ଡିଂ କରିଛି, ଏବେ ବି ଠିଆ ହେଇଛି ଏବଂ ଦେବା ପାଇଁ ସକ୍ଷମ ମଧ୍ୟ ଅଛି। ତେଣୁ ଆପଣଙ୍କ ପଇସା ଦେବା ପାଇଁ ମଧ୍ୟ ସେ ବଦ୍ଧପରିକର। ତାଙ୍କ କହିବା ଅନୁଯାୟୀ, ତାଙ୍କର ଯାହା ରହିଛି ଉଦ୍ଦେଶ୍ୟ ଯେ ସମସ୍ତଙ୍କ ପଇସା ଆମେ ଦେବା ପାଇଁ ବଦ୍ଧପରିକର, ଆମେ ଇଚ୍ଛା ବି କରୁଛୁ, ଚାହୁଁଛୁ ମଧ୍ୟ, ଅସୁବିଧା ଭିତରେ ଦେଇ ହେଉନାହିଁ। ଯାହା ପରିସ୍ଥିତି ଧୀରେ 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 ବହୁତ ବଡ଼ ଗମ୍ଭୀର ଆଗକୁ ଗତି କଲାଣି। ଆପଣମାନେ ଜାଣନ୍ତି, ମୁଁ ଜାଣେ, ସମସ୍ତେ ସଂସାରରେ ଜାଣନ୍ତି ଯେ ବର୍ତ୍ତମାନର ପରିସ୍ଥିତି ସାରା ଇଣ୍ଡିଆର ଯାହା ଅଛି। ତ ଏମିତିଆ ସିଚୁଏସନରେ ସରକାରଙ୍କର ଯଦି ଆଭିମୁଖ୍ୟ ଭଲ ନ ରହିବ, କେଉଁ ଲୋକ ବିଶ୍ୱାସ କରିବ ପ୍ରାଇଭେଟ୍ ସେକ୍ଟରରେ ଟଙ୍କା ଲଗାଇବା ପାଇଁ? ଭବିଷ୍ୟତରେ ଯଦି 50 ବର୍ଷର କମ୍ପାନୀରୁ ଆମେ ପାଇବା ପାଇଁ ଏଇ ଅସୁବିଧା ହେବ, ଏତେ କଷ୍ଟ ଭୋଗିବା, ତେଣୁ କେଉଁ କମ୍ପାନୀ ପ୍ରାଇଭେଟ୍ ସେକ୍ଟରରେ ଆମେ ଲଗାଇବା? ସରକାରଙ୍କ ମଧ୍ୟ ଭାଷଣ ପ୍ରସଙ୍ଗରେ ଏକଥା ଅମିତ ଶାହଜୀ ମଧ୍ୟ ଏକଥା କହିଛନ୍ତି, ଏକଥା ଉଠେଇଛନ୍ତି ଏବଂ ସେ କଥାର ଗୁରୁତ୍ୱ ମଧ୍ୟ ଅଛି। ସେ ଚାହିଁଥିଲେ ହେଇଯିବ ଗୋଟେ ଶୀଘ୍ର ସମାଧାନ, କିନ୍ତୁ ହେଇପାରୁନାହିଁ। ଯାହା ଠାକୁରଙ୍କ ଇଚ୍ଛାରୁ ଏ ଯେତେବେଳେ 2000 ଫାଇନାନ୍ସିଆଲ ଇୟର ଆରମ୍ଭ ହେବ ଆଉ କିଛି ଦିନ ପରେ ମାତ୍ର, ଏଇ ଯେଉଁ ଶ୍ରୀକୃଷ୍ଣଙ୍କର ଦୟାରୁ ନିଶ୍ଚିତ ସମାଧାନ ଆଡ଼କୁ ଯାଉ ଏବଂ ଭଲ ହେଇଯାଉ ଏବଂ ସମସ୍ତେ ତାଙ୍କ ଟଙ୍କା ଫେରି ପାଆନ୍ତୁ। ଭଗବାନଙ୍କ ପାଖରେ ଆମର ଏତିକି ନିବେଦନ। ଆପଣମାନେ ମଧ୍ୟ ଭଗବାନଙ୍କୁ ଡାକନ୍ତୁ, ତାଙ୍କ ପଦାରବିନ୍ଦରେ ଆପଣଙ୍କର ଭକ୍ତି ପୁଷ୍ପାଞ୍ଜଳି ଦିଅନ୍ତୁ, ଯେମିତିକି ଆମେ ନିଶ୍ଚିତ ଆମର ଟଙ୍କା ଫେରି ପାଉ। ଏବଂ ସଚେତନ ରୁହନ୍ତୁ। ଫାଷ୍ଟ ପୋର୍ଟାଲ ବିଲକୁଲ ଆଉ କାମ କରୁନାହିଁ। ଫାଷ୍ଟ ପୋର୍ଟାଲରେ କୌଣସି ଆପ୍ଲାଏ କିଛି ହେଇପାରୁନାହିଁ, ଚେକ୍ ବି ହେଇପାରୁନାହିଁ। ଯାହା ହେଉଛି ଆପଣ ରିସବମିଟ୍ରେ ହିଁ ଚେକ୍ କରିପାରିବେ, ଆପ୍ଲାଏ ବା କ'ଣ ହେଇଛି ଦେଖିପାରିବେ ବା ରିସବମିଟ୍ କରିପାରିବେ। ତେଣୁ ଗୋଟେ ପଟରେ ବିଲକୁଲ କିଛି ଆଉ କାମ ହେଇପାରୁନାହିଁ। କ'ଣ ରହିଛି ତାର ଉଦ୍ଦେଶ୍ୟ, କାହିଁକି ସେମିତି ହେଉଛି, ହୁଏତ ଆଗକୁ ଜଣାପଡ଼ିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଅପଡ଼େଟ୍ ଆସିନାହିଁ, କୌଣସି ଅପଡ଼େଟ୍ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ତେଣୁ ଥଣ୍ଡା ବି ଜୋର ଧରିଯାଇଛି, ଠାକୁର ସାଙ୍ଗରେ ରାତି ଅନିଦ୍ରା ହେଇ ବୁଲା ହେଉଛି। ତେଣୁ ଭଗବାନଙ୍କୁ ପାଖରେ ଆମେ ଏତିକି ଗୁହାର କରୁଛୁ, ଜଗନ୍ନାଥଙ୍କୁ ଡାକୁଛୁ, ଆମେ ଶ୍ରୀକୃଷ୍ଣଙ୍କୁ ଡାକୁଛୁ, ରାଧାକୃଷ୍ଣଙ୍କୁ ଡାକୁଛୁ ଯେ ସମସ୍ତଙ୍କର ସମସ୍ୟା ଦୂର ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ। ନଉଛି, ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।